ଏମଭି ୯ ନମ୍ବର ଗାଁରୁ ଜବରଦସ୍ତ ବିଦ୍ୟୁତ୍ ବିଲ୍ ଅଭିଯୋଗ। ଗାଁ ବାଲା ଅଭିଯୋଗ କରିଛନ୍ତି ଯେ ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକର ଗୈାଡଗୁଡା ଗ୍ରାମପଞ୍ଚାୟତର ଏମଭି ୯ରୁ ବିଦ୍ୟୁତ୍ ବିଭାଗର କର୍ମଚାରୀ ଏବଂ ଅଧିକାରୀଙ୍କ ଦ୍ୱାରା ଜବରଦସ୍ତ ବିଦ୍ୟୁତ୍ ବିଲ୍ ଅଭିଯୋଗ ହୋଇଛି। ବିଜ୍ଞପ୍ତି କିମ୍ବା ସୂଚନା, ବିଦ୍ୟୁତ୍ ବିଭାଗ ଯେଉଁମାନେ ବିଲ୍ ଦାଖଲ କରିବାରେ ଅସମର୍ଥ ସେମାନଙ୍କ ଠାରୁ ବିଲ୍ ସମାଧାନ କରିବାକୁ ଆସିଛନ୍ତି। ସେମାନେ ଜବରଦସ୍ତ ସଂଯୋଗ କାଟୁଛନ୍ତି। ଲୋକମାନେ କୁହନ୍ତି ଯେ କାହାର 30,000, କାହାର 40,000, ଜଣଙ୍କର 50,000, କାହାର 60 ଜଣ, 70 ଜଣ, 101। ବିଦ୍ୟୁତ୍ ବିଭାଗ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍ ହୋଇଛି। ଲୋକମାନେ କହୁଛନ୍ତି ଯେ ବିଦ୍ୟୁତ୍ ସଂଯୋଗ 6 ମାସ ପାଇଁ କଟାଯାଇଛି, ତଥାପି ବିଲ୍ ଡ୍ରୟର ଅଟେ। ବିପିଏଲ୍ ହିତାଧିକାରୀଙ୍କୁ ମଧ୍ୟ 10-15 ହଜାର ପର୍ଯ୍ୟନ୍ତ ବିଲ୍ ପଠାଯାଇଛି। ଟଙ୍କା ହେଉଛି ଜରିମାନା ଦିଆଯାଉଛି। ଲୋକମାନେ ଏହି ଉପାୟରେ ନକଲି ବିଲ୍ ବିରୋଧ କରୁଛନ୍ତି। ଯଦି ବିଲ୍ ଖରାପ ଏବଂ ମିଟର ଖରାପ, ତେବେ ଏହାକୁ ଠିକ କରନ୍ତୁ ଏବଂ ସଠିକ୍ ବିଲ୍ ପଠାନ୍ତୁ। ଜିଲ୍ଲା କଲେକ୍ଟରଙ୍କ ନିକଟରେ ଅଭିଯୋଗ ଲେଖି ଜିଲ୍ଲା କଲେକ୍ଟରଙ୍କ ନିକଟରେ ଅଭିଯୋଗ କରାଯାଇଛି। ମାଲକାନଗିରିରୁ ଶ୍ରୀ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।